ପୁରା ଅଲଗା।
ଚାଲୁ ଭାଇ, ଯାହାକି ଟିକେ ବୋଲେ ଯାହାକି ଆମର ଭାଲୁ ଭାଇ ଥିଲେ, ଏଇଟା ଲୋକେସନ୍ ଅଛି ITI ପଡ଼ିଆ। ତ ସେମିତି ଚାଲିଛି ଭାଇଙ୍କର, ଯାହାକି ଭାଇ ଧନ୍ୟବାଦ। ତ ହ୍ୟାଲୋ ଗାଇସ୍, ମୁଁ ସ୍ୱାଗତ ଜଣାଉଛି ବ୍ଲଗ୍ ଇନ୍ ବିଏଲ୍ଏସ୍କୁ ପୁଣି ଆଉଥରେ। ତ ଆଜି ଦେଖିବା ଯାହାକି ଦୁର୍ଗା ପୂଜାରେ ଯେଉଁ ରାବଣ ପୋଡ଼ି ଥାଏ ନବମୀ ଦିନ, ତ ଆଜି ରାବଣ ପୋଡ଼ି ଦେଖିବା, ଯାହାକି ITI ପଡ଼ିଆରେ ରାବଣ ପୋଡ଼ି। ତ ରାବଣ ଯାହାକି ସବୁକିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ତ ଆଉ କିଛି ସମୟ ପରେ, ଆଉ କିଛି ସମୟ ଯାହାକି ଆମର ଯେଉଁ ଅତିଥିମାନେ ଆସିବାର ଅଛି ବାହାରୁ, ସେମାନେ ଆସିସାରିଲା ପରେ, ଭାଷଣ ଦେଇସାରିଲା ପରେ ଜାଣିଥିବେ ତ, ଆଉ ତାପରେ ଆମର ସବୁ ଆରମ୍ଭ ହେଇଯିବ ଯାହାକି ରାବଣ ପୋଡ଼ି। ତ ସେଟାକୁ ଦେଖିବା ଆଉ କେମିତି କ'ଣ ସବୁ ଯାହା କିଛି କାରୁ ମାନେ କାର୍ଯ୍ୟକ୍ରମ ରହିଛି ଭିତରେ କି ଦେଖିବା ପାଇଁ ଜାଣିବା ପାଇଁ ଚେଷ୍ଟା କରିବା। ଆସନ୍ତୁ ଦେଖିବା କେମିତି କ'ଣ ରାବଣ ପୋଡ଼ି ଚାଲିଛି। ଯାହାକି ମୁଁ ଆପଣଙ୍କୁ କହି ରଖିଥିଲି, ଆମେ ITI ପଡ଼ିଆକୁ ଆସିଥିଲୁ। ତ ଆମେ ଗେଟ୍ ଭିତରେ ଏଣ୍ଟ୍ରି କରିବା, ଦେଖିବା ଆଗକୁ କେମିତି ଚାଲିଛି। ଯାହାକି ପୁରା ପ୍ରବଳ ଭାବରେ ଭିଡ଼ ରହିଛି, ଦେଖିପାରୁଥିବେ ଆପଣମାନେ। ତ ଆମ ହିସାବରେ ମିନିମମ୍ 20,000 କି 30,000 ଲୋକ ପାଖାପାଖି ଏବେ ପୁରା ଭିଡ଼ ରହିଛନ୍ତି। ତ ଆଗକୁ ଦେଖିବା ଆଉ କ'ଣ କେମିତି ରହିଛି। ଯଦି ଯାହାକି ଦେଖୁଥିବେ ଆପଣମାନେ, ଭିଡ଼ ପାଇଁ ଯାହାକି ଆଗକୁ ପଠାଉଛନ୍ତି ସବୁ ଲୋକମାନଙ୍କୁ। ଦେଖିବା କେତେ ଭିଡ଼ ରହିଛି, ଆଗକୁ କେମିତି କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କୁ ଜଣାଇବା ଉଦ୍ଦେଶ୍ୟ ଥିଲା, ଦେଖିବା।
ଆରେ ମୁଁ
ଭାଇ, ଟିକେ ଭାଇ, ଟିକେ ଏପଟେ ଦେଖିବେ ଭାଲୁ ଭାଇ ଯାକେ ତାଙ୍କର। ଭାଇ, କେତେ କେମିତି ଆସୁଛନ୍ତି ଏବେ, କେମିତି ଲାଗୁଛି ଯଦି ଲୋକ ଗହଳି ଅଛି ଯଦି?
ଭାଇ, ଗହଳି ତ ପ୍ରବଳ, ଆଉ ତ ଆ ଭିତରେ ପୁରା ଏତେ ଜୋର ଗରମ ମାନେ।
ତ ନିହାତି ଭାବରେ ଆପଣଙ୍କୁ ଦେଖି ସମସ୍ତେ ମଜା ଉଠାଉଛନ୍ତି। ଆପଣ ନିହାତି ଭାବରେ ମାନେ ମଜା ଉଠାଉଛନ୍ତି ନା ନାଇଁ? କେମିତି କ'ଣ ଚାଲିଛି?
ତ ମଜା ତ ଲାଗୁଛି ବହୁତ।
ସାନ ପିଲାମାନେ ଦେଖି ଡରୁଛନ୍ତି ଆପଣଙ୍କୁ ନିହାତି ଭାବରେ।
ଡରିକି ସିଏ ପୁରା ଅଲଗା।
ଚାଲୁ ଭାଇ, ଯାହାକି ଟିକେ ବୋଲେ ଯାହାକି ଆମର ଭାଲୁ ଭାଇ ଥିଲେ, ଏଇଟା ଲୋକେସନ୍ ଅଛି ITI ପଡ଼ିଆ। ତ ସେମିତି ଚାଲିଛି ଭାଇଙ୍କର, ଯାହାକି ଭାଇ ଧନ୍ୟବାଦ, ଆଗକୁ ବଢ଼ନ୍ତୁ। ଯାହାକି ମୁଁ ଆପଣମାନଙ୍କୁ ଜଣାଇ ରଖିବା ପାଇଁ ଚାହେଁ, ଯାହାକି ITI ପଡ଼ିଆ ଯେଉଁ ଲୋକେସନ୍ ରହିଥିଲା, ତ ITI ପଡ଼ିଆ ପରେ ଭରପୁର ଭାବରେ ଫୁଲ୍ ରହିଛି, ଯାହାକି ପୁରା ଭରପୁର ଭାବରେ ଲୋକ ଆହୁରି ଆସୁଛନ୍ତି। ତ ଯାହାକି ଆମର ଯେଉଁ ରାବଣ ପୋଡ଼ିର ସମୟ ହେଇନାହିଁ, ତଥାପି ଲୋକମାନେ ପୁରା ସମୟ ଆଗରୁ ବହୁତ ଲୋକ ପହଞ୍ଚିବାର ମାନେ ଯାହାକି ସମ୍ଭାବନା ଅଛି, ଯାହାକି ITI ପଡ଼ିଆ ଫୁଲ୍ ବି ହେଇଯାଇପାରେ। ତ ଦେଖିବା ଆଗକୁ କେମିତି କ'ଣ ଚାଲିଛି, ଆଉ କ'ଣ କ'ଣ ସବୁ ଫେସିଲିଟି ରହିଛି। ଯାହାକି ମେଳାରେ ତ ସର୍ବପ୍ରଥମେ ଦରକାର ଯାହାକି ଲୋକମାନଙ୍କ ଯେଉଁ ଅସୁବିଧା ସୁବିଧା ତ ରହିଛି, ଆମ୍ବୁଲାନ୍ସ ମଧ୍ୟ ଥିବା ଦରକାର। ତ ଆମେ ସାର୍ ଦେଖିବା ଆମ୍ବୁଲାନ୍ସ କେମିତି କ'ଣ ଅଛି ଆଉ କେମିତି କ'ଣ ପୁଲିସ ଫୋର୍ସ ରହିଛି, କେମିତି ସବୁ କିଛି ସୁବିଧା ଦେଖିବା ପାଇଁ ଚେଷ୍ଟା କରିବା।
लेकिन एक सेकंड।
ଯାହାକି ମୁଁ ଆପଣମାନଙ୍କୁ ଜଣାଇ ରଖିବା ପାଇଁ ଚାହେଁ, ଯାହାକି ଆମ୍ବୁଲାନ୍ସ ଗାଡ଼ି ବି ଆସି ଠିଆ ହେଇ, ଯାହାକି କିଛି ଲୋକମାନଙ୍କର ଅସୁବିଧା ସୁବିଧା ହୁଏ ତ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଗାଡ଼ି ସୁବିଧା ବି ମଧ୍ୟ ଅଛି। ତ ଯାହାକି ମୁଁ ଆପଣଙ୍କୁ ଆଉ କଥା ଗୋଟେ ଜଣାଇ ରଖିବାକୁ ଚାହେଁ ଯେ ପୋଲିସ ଫୋର୍ସ ଯାହାକି ତ ପୁରା ଭରପୁର ଭାବରେ ଅଛନ୍ତି, ଯାହାକି କିଛି ଅସୁବିଧା ସୁବିଧା କ୍ଷେତ୍ରରେ ପୋଲିସ ବାଲା ନିହାତି ଭାବରେ ଆଗକୁ ଆସିବେ। ତ ଆଗକୁ ଗାଡ଼ି ବି ଅଛି, ସବୁକିଛି ରହିବା ପାଇଁ ସବୁକିଛି ସୁବିଧା ଯୋଗାଇ ଦେଇଛନ୍ତି। ଯାହାକି ITI ପଟେ ଯେଉଁ ରାବଣ ପୋଡ଼ି ଚାଲିଛି, ତ ସବୁକିଛି ସୁବିଧା ଯୋଗାଇ ଦେଇଛନ୍ତି। ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। ଦେଖିପାରୁଥିବେ ଯାହାକି ପୋଲିସ କର୍ମଚାରୀ କେଉଁ ସଂଖ୍ୟାରେ ଅଛନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖି ଅନୁଭବ କରିପାରୁଥିବେ। ତ ଆହୁରି ଭରପୁର ଭାବରେ ଗେଟ୍ ପାଖରୁ ଆରମ୍ଭ କରି, ITI ପଡ଼ିଆର ମେନ୍ ଗେଟ୍ ପାଖରୁ ଆରମ୍ଭ କରି ପଛ ଗେଟ୍ ପର୍ଯ୍ୟନ୍ତ ପୋଲିସ କର୍ମଚାରୀ ଭରପୁର ଭାବରେ ଅଛନ୍ତି। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହେଁ, ଯାହାକି ଆମର ଯେଉଁ ବାଲେଶ୍ୱର SP ଅଛନ୍ତି ସାର୍, ସିଏ ଆମର ନିହାତି ପହଞ୍ଚି ସାରିଲେଣି ପ୍ୟାଣ୍ଡେଲକୁ। ତ ଆମେ ଯିବା, ଦେଖିବା ସେ କ'ଣ କ'ଣ ସବୁ ସ୍ପିଚ୍ ଦେଉଛନ୍ତି, ଭାଷଣ ଦେଉଛନ୍ତି, ଦେଖିବା ପାଇଁ ଚେଷ୍ଟା କରିବା। ଆସନ୍ତୁ। ମୁଁ ଆପଣମାନଙ୍କୁ।
ଜଣେଇ ରଖିବା ପାଇଁ ଚାହେଁ ଯାକି ଏତେ ସମୟ ଡେରି ପରେ ଆମେ ପୁଣି ଦେଖିବା କି ରାବଣ ପୋଡ଼ି ଯେଉଁ ITI ପଡ଼ିଆ ଲୋକେସନ୍ ଥିଲା, ମୁଁ ଆପଣଙ୍କୁ କହିଥିଲି ITI ପଡ଼ିଆ ଲୋକେସନ୍ ଥିଲା। ତେବେ ଦେଖିବା ରାବଣ ପୋଡ଼ି ଆରମ୍ଭ ହେଇଛି, ତ ଦେଖିବା କେମିତି ଚାଲିଛି, କ'ଣ ଚାଲିଛି। ତ ଆପଣମାନଙ୍କୁ ଜଣେଇବା ଆମର ଯାହାକି ଭିଡ଼ିଓରେ ପରେ ଦେଖିବା କେମିତି କ'ଣ ରାବଣ ପୋଡ଼ି ହେଉଛି। ତ ନିହାତି ଭାବରେ ଏବେ ଆରମ୍ଭ ହେବ, ଯାହାକି ଭାଷଣ ଦେବା, ଯାହାକି ସ୍ପିଚ୍ ଦେବା ସରିଯାଇଛି। ତ ଏବେ ଦେଖିବା କେମିତି ରାବଣ ପୋଡ଼ିଟା ହେଉଛି। ତ ନିହାତି ଭାବରେ ଦେଖନ୍ତୁ। ଆପଣ ଆଉ ଗୋଟେ କଥା ଜଣେଇ ରଖିବା ପାଇଁ, ITI ପୁରା ଭିଡ଼ ରହିଛି, ଯାହାକି ପୁରା ପ୍ରଚୁର ଭାବରେ ଲୋକ ରହିଛନ୍ତି ନା, ହଁ କି ନାହିଁ ଭାଇ? କେମିତି ଭିଡ଼ ଅଛି?
ଭାଇ, ବହୁତ ପ୍ରବଳ ଭିଡ଼, ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନାହିଁ।
ନିଶ୍ୱାସ ପ୍ରଶ୍ୱାସ ନେଇବନି ଆଜ୍ଞା, ମୋତେ କୁହନ୍ତୁ, ନିଶ୍ୱାସ ନେଇବନି ନା ପ୍ରଶ୍ୱାସ ନେଇବନି? ତାପରେ ଆମ ଦୁଇଟା ଯାକ ନେଇବନି।
ଭାଇ, ଦୁଇଟା ଯାକ ସାର୍।
ତାହେଲେ ଭାଇଙ୍କୁ ଦେଖନ୍ତୁ, ସେ ନିଶ୍ୱାସ ବି ନେଉଛନ୍ତି, ପ୍ରଶ୍ୱାସ ବି ନେଉଛନ୍ତି। ଯାହାକି ସେ ଗଛ ଆଗକୁ ଦେଖିବା କେମିତି କ'ଣ ଚାଲିଛି।
ନା, ଗଛ ନୁହେଁ, କହିବା ପାଇଁ ମୁଁ ଚାହୁଁଛି, କିନ୍ତୁ ଏମାନେ ମୋ ସାଙ୍ଗ ହେଇଥିବାରୁ ମୁଁ କିଛି କହିପାରୁନାହିଁ।
ଏପଟେ ଏକାଥରେ ଦୁଇଟା ଲଗେଇଦେବେ। ଦେଖିବେ ଆପଣ ଯାକି ଆଜି ଯାକି ନବମୀ ମାର୍କେଟ, ନବମୀ ତ ରାବଣର କ'ଣ ଜଳୁଛି, ଆପଣ ନିହାତି ଭାବରେ କମେଣ୍ଟରେ କହିବେ ରାବଣର କ'ଣ ଜଳୁଛି। ସେଟା ଆପଣ ପାଇଁ ରହିଲା, ନିହାତି ଭାବରେ କମେଣ୍ଟ ଜଣାନ୍ତୁ ରାବଣ କ'ଣ ଜଳୁଛି।
राम और लक्ष्मण की सुंदरता पर मोहित शूर्पणखा
ଭରପୁର ଭାବରେ ମଜା ନେଉଛନ୍ତି ସମସ୍ତେ। ଦେଖିଥିବେ କେମିତି ଭାବରେ ଆପଣ ଯାହାକି ITI ପଡ଼ିଆ ଲୋକେସନ୍ ଥିଲା, ତ ଦେଖିଥିବେ ପୁରା ଯାହାକି ପୁରା ଭରପୁର ଭାବରେ ମଜା ନେଇଛନ୍ତି। ଯାହାକି ଟିକେ ଖରାପ ଲାଗିଲା ରାବଣ ପୋଡ଼ି ଯା ଯେହେତୁ ହେଲା, ପୁରା ରାବଣଟା ପୁରା ଫୁଲ୍ ପୋଡ଼ି ନାହିଁ, ତ ଅଧା ପୋଡ଼ିଛି। ତ ଦେଖିବା ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ହେଉଛି।
आक्रमण कर दिया। वानरों के झुंड राक्षस
ଗୋଟେ ଜୁମ୍
मेघनाथ ने घबराकर और वो
ଏ ବାଙ୍ଗା।
जामवंत के कहने कुंभकर्ण को जगाया गया। ये देखकर श्री राम ने 1 लाख बाण छोड़े। भयंकर युद्ध हुआ। कुंभकर्ण का सर धड़ से अलग होकर रावण के पास जा गिरा और दौड़ते धड़के श्री राम ने दो टुकड़े कर दिए। रावण विलाप करने लगा। मेघनाथ अगले दिन के युद्ध प्रस्थान के लिए आवेशित हो गया। लक्ष्मण और मेघनाथ मेघनाथ मारा गया। रावण युद्ध के लिए अपनी विचित्र फौज लेकर चला। रावण के वज्रतुल्य शरीर में
ରାବଣ ଗାଣ୍ଡ ତ ଆମ ଗାଣ୍ଡ ନିଆଁ ଲଗେଇଦେବେ ଭାଇ, ପଳେଇ ଆସ।
ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହିଁବି, ଯାହାକି ଆମେ ITI ପଟେ ଲୋକେସନ୍ରେ ଥିଲୁ, ତ ଆମେ ପୁରା ଭରପୁର ଭାବରେ ପୁରା ରାସ୍ତା ପୁରା ଜାମ୍ ହେଇଛି, ଏତେ ପରିମାଣ ଲୋକ ଥିଲେ। ତ କେତେ ପରିମାଣ ଲୋକ ଥିଲେ ମୁଁ ଆପଣଙ୍କୁ ସେଇଟା ବି ଜଣାଇବା ପାଇଁ ଚାହିଁବି, ଯାହାକି ଆମର ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି ଯାହାକି 20,000, ସେଇଟା ଭୁଲ ହେଇପାରେ, ତ ମୁଁ କହିପାରିବିନି। ତ ନିହାତି ଭାବରେ ଆମର ଯାହାକି ଭିଡ଼ ରହିଛି, ତ ପୁରା ଭରପୁର ପରିମାଣରେ ଭିଡ଼ ରହିଛି, ଆପଣମାନେ ଦେଖିପାରୁଥିବେ, ଯାହାକି ପିଲା କତିରୁ ବୁଢ଼ା ପର୍ଯ୍ୟନ୍ତ ଷ୍ଟାର୍ଟ କରି ସମସ୍ତେ ଥିଲେ। ଆଉ ଯେଉଁ ବମ୍ର ସାଉଣ୍ଡଟା ଥିଲା ସେଇଟା ପୁରା ମସ୍ତ ଥିଲା, ଯାହାକି ଛାତି ଥରେଇ ଦେଇଛି। ଆମେ ମଧ୍ୟ ଧାଇଁଛୁ, କ୍ୟାମେରାମ୍ୟାନ୍ ନିଜେ ଧାଇଁକି ପଳେଇଛି। ତ ମୁଁ ସେଇଟା ବି ଆପଣଙ୍କୁ ଭିଡ଼ିଓରେ ତ ସେଇଟା ଦେଖାଯାଏନି, ଯାହାକି ଗୋଟେ ସେଠି ସାଉଣ୍ଡ ବି ବହୁତ ହେଉଥିଲା, ତ ସେଥିପାଇଁ ବେଶୀ କିଛି କୁହାଯାଏନି, ତ ସେଇଟା ବି ଆପଣମାନେ ଆମକୁ କ୍ଷମା କରିବେ। ତ ଯାହାକି ରାବଣ ପୋଡ଼ିରେ ଆମକୁ ଏତିକି ଖରାପ ମାନେ ଭଲ ଲାଗିଲାନି, ଯାହାକି ରାବଣକୁ ଯେଉଁ ପୋଡ଼ା ହେଲା, ତ ପୁରା ପରିମାଣରେ ରାବଣ ପୋଡ଼ା ହେଇନି, କେବଳ ତା ମୁଣ୍ଡଟା, ମାନେ ରାବଣ ଯାହାକି ମୁଣ୍ଡଟା ଖାଲି ପୋଡ଼ିଲା, କି ଅଲଗା ଶରୀର ଯାହାକି ରହିଛି ସେଇଟା ପୁରା ଟୋଟାଲ୍ ପୋଡ଼ି ନାହିଁ। ତ ଯାହାକି ଭିଡ଼ିଓ ପୁରା ଯଦି ଆପଣଙ୍କୁ ଭଲ ଲାଗେ ତ କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ରହିଲା ଆଜ୍ଞା, ବ୍ଲଗ୍ ଇନ୍ ବିଏଲ୍ଏସ୍କୁ ସପୋର୍ଟ ନିହାତି କରନ୍ତୁ। ଧନ୍ୟବାଦ।